ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 17 ସେପ୍ଟେମ୍ବର ଠାରୁ ସାରା ଭାରତରେ ବିଜେପିର କର୍ମୀମାନେ ସେବା ସପ୍ତାହ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଆଜି ରାଜ୍ୟ ସଭାପତି ସମିର ମହାନ୍ତିଙ୍କୁ ଆଠଗଡ଼ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ ନିଜର ସହକର୍ମୀଙ୍କୁ ନେଇ ଆଠଗଡ଼ ସହରର ଚାନ୍ଦବାଲି ଛକରୁ ଭବ୍ୟ ସମ୍ବର୍ଦ୍ଧନା ସହ ପୁଷ୍ପଗୁଚ୍ଛ ଉତ୍ତର ଦେଇ ଦଳୀୟ କାର୍ଯ୍ୟାଳୟକୁ ପାଛୋଟି ମଧ୍ୟ ଆଣିଥିଲେ।
ଦିନରେ ଆଜି ଆପଣ ପହଞ୍ଚିଛନ୍ତି ଆଠଗଡ଼ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ, କେମିତି ଲାଗୁଛି ଏବଂ କ'ଣ ବାର୍ତ୍ତା ଦେବେ ସେବା କରିବା ପାଇଁ କର୍ମୀମାନେ?
ନିଶ୍ଚିତ ରୂପେ ମୁଁ ତ ଆପଣମାନଙ୍କ ଉପସ୍ଥିତିରେ ଆମ କର୍ମକର୍ତ୍ତା ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କରିଛି। ତ ନିଶ୍ଚିତ ରୂପେ ଯେଉଁ ଏ ବିଶ୍ୱ ମହାମାରୀ କରୋନା ସମୟରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାର ଯେଉଁ ସଫଳ ମୁକାବିଲା କଲେ, ଏହା ବିଶ୍ୱବାସୀଙ୍କୁ ଚମତ୍କୃତ କରିଛି। ଆଉ ମାଗଣାରେ ଭ୍ୟାକ୍ସିନେସନ୍ ଚାଲୁଛି। ଆମେ ସମସ୍ତ ଭାରତୀୟ, ସମସ୍ତ ଓଡ଼ିଶାବାସୀ, ବିଶେଷ କରି ଆଠଗଡ଼ବାସୀ ସମସ୍ତେ ଆଜି ଦିନରେ କୃତଜ୍ଞତା ଜ୍ଞାପନ କରୁଛୁ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁଭଳି ଭାବରେ ଗୋଟିଏ ଦିନରେ 2.5 କୋଟି ଟୀକାଦାନ କରି ବିଶ୍ୱବାସୀଙ୍କୁ ଚମତ୍କୃତ କରିଛନ୍ତି। ଭାରତୀୟ ବୈଜ୍ଞାନିକମାନଙ୍କର, ଭାରତୀୟ ମେଡ଼ିକାଲ ଷ୍ଟାଫମାନଙ୍କର ପ୍ରତିବଦ୍ଧତା କ'ଣ? ତ ନିଶ୍ଚିତ ରୂପେ ଇଏ କରୋନା ସମୟରେ ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଚାଉଳ ଦେବାଠୁ ଆରମ୍ଭ କରି, ଟୀକା ଦେବାଠୁ ଆରମ୍ଭ କରି, ମହିଳାମାନଙ୍କୁ ଜନଧନ ଆକାଉଣ୍ଟକୁ 1500 ଟଙ୍କାଠୁ ଆରମ୍ଭ କରି, ପିଏମ୍ କିଷାନ ମାଧ୍ୟମରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ଟଙ୍କା 4000 ଲେଖା ପହଞ୍ଚେଇ ପାରିବା, ଇଏ ଏଭଳି ସଙ୍କଟପୂର୍ଣ୍ଣ ସ୍ଥିତିରେ ଉଦ୍ଧାର କରିଛନ୍ତି ଏବଂ ଲୋକ ମଧ୍ୟ ସେ ଦୃଷ୍ଟିରୁ ନିଜର ଜୀବିକା ଆଉ ଜୀବନକୁ ସମତୁଲ ଭାବରେ ରକ୍ଷା କରିପାରିଛନ୍ତି। ଇଏ ହେଉଛି ବଡ଼ ବିଷୟ। ତେଣୁ ଆଜି ଦିନରେ ଆଠଗଡ଼ବାସୀ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବେ ପ୍ରଧାନମନ୍ତ୍ରୀ ଯୋଶୀ ମୋଦିଙ୍କୁ।
ଆଜି ଯେହେତୁ ସେବା ସପ୍ତାହର ହେଉଛି ଶେଷ ଦିନ, ସେଥିପାଇଁ ଆଜି ଶେଷ ଦିବସରେ କଟକ ଜିଲ୍ଲା ଆଠଗଡ଼ ଏବଂ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସଭାପତି ସମିର ମହାନ୍ତି ଯୋଗଦେଇ ବଡ଼ମ୍ବା ଅଞ୍ଚଳରେ ସେବା କରିବା ପାଇଁ ବରିଷ୍ଠ ବିଜେପି ନେତା ବିଜୟ ଦଳ ବେହେରାଙ୍କ ସହ ବଡ଼ମ୍ବା ଏବଂ ଭଟ୍ଟାରିକା, ରତାପାଟ, କଙ୍କଡ଼ାଝୋଡ଼ି ଅଞ୍ଚଳରେ କର୍ମୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ ସେବା କାର୍ଯ୍ୟରେ ଯୋଗ ମଧ୍ୟ ଦେଇଥିଲେ। ଏହି ଅବସରରେ ବିଜେପିର ବହୁ ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଶତାଧିକ ଦଳୀୟ କର୍ମୀ ସହଯୋଗ ମଧ୍ୟ କରିଥିଲେ। ଏହି ସେବା ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦେଶର ଟିକାଦାନ ବିଶ୍ୱରେ ସର୍ବାଗ୍ରେ ରହିଥିବା ସହ ମହାମାରୀ ସମୟରେ ଚାଷୀଙ୍କଠାରୁ ଆରମ୍ଭ କରି ଗରିବ ଲୋକଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସହ ମାଗଣାରେ ଚାଉଳ ଦେଇ ଦେଶର ସ୍ଥିରତା ଆଣିଥିବାରୁ ମୋଦିଙ୍କ ଜନ୍ମଦିନଠାରୁ ସେବା ସପ୍ତାହ ପାଳନ କରୁଛି ବିଜେପି। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।